ବର୍ଷା ଯୋଗୁଁ କ୍ଷେତରେ ପଚିଗଲା ଟନ୍ ଟନ୍ ପିଆଜ। ଆଗାମୀ ଦିନରେ ପିଆଜ ଦର ବଢ଼ିବା ନେଇ ଆଶଙ୍କା। ମୁଣ୍ଡରେ ହାତ ଦେଲେଣି ଚାଷୀ, ଖାଉଟି ବି ଏବେ ଚିନ୍ତାରେ। ପୁଣି କନ୍ଦାଇବ ପିଆଜ, ଆଗକୁ ବଢ଼ିପାରେ ପିଆଜ ଦର। ଦକ୍ଷିଣ ଏବଂ ମଧ୍ୟ ଭାରତରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି। ଏଥିରେ ଚାଷୀଙ୍କର କୋଟି କୋଟି ଟଙ୍କା ନଷ୍ଟ ହୋଇଥିବାରୁ ବଜାରରେ ପିଆଜର ଅଭାବ ଦେଖାଯାଇପାରେ। ଏତେ ବର୍ଷା ହୋଇଛି ଯେ ଚାଷୀମାନେ ଏକର ପିଛା 1 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ତେବେ ଏତେ କ୍ଷତି ଭିତରେ ଆଗାମୀ ଦିନରେ ପିଆଜ ଦର ବଢ଼ିବ ନା ନାହିଁ, ଯଦି ବଢ଼ିବ ତେବେ କେତେ ବଢ଼ିବ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ବର୍ଷ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହୋଇଛି। ଏଥିରେ ଜଲଗାଁଓ, ଧୁଲେ, ନାସିକ, ଅହଲ୍ୟାନଗର, ପୁନେ, ସୋଲାପୁର, ବିଡ୍ ଇତ୍ୟାଦି ଅଞ୍ଚଳରେ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଅମଳ ହୋଇ ସଂରକ୍ଷଣ ହୋଇ ରହିଥିବା ପିଆଜ ମଧ୍ୟ ନଷ୍ଟ ହୋଇଯାଇଛି। କମ୍ ମୂଲ୍ୟରେ ଚାଷୀମାନେ ଫସଲ ବିକିବାକୁ ବାଧ୍ୟ ହେଉଛନ୍ତି। କ୍ଷେତରେ ହଜାର ହଜାର ଟନ୍ ପିଆଜ ପଚିଯାଇଛି, ଯାହାଫଳରେ ଚାଷୀ କୋଟି କୋଟି ଟଙ୍କାର କ୍ଷତି ସହିଛି। ତେବେ ଏହିସବୁ କାରଣ ଯୋଗୁଁ ପିଆଜ ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପୂର୍ବ ବର୍ଷଗୁଡ଼ିକରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଦର ବଢ଼ିବାକୁ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।